ଦେଖନ୍ତୁ, ମୋ ଝିଅର ମ୍ୟାଗି ରେଡ଼ି ହେଇଗଲା। ଆଉ ଟିକେ ଗରମ ହେଇଯାଇଛି, ଥଣ୍ଡା ହେଇଗଲେ ମୋ ଝିଅ ତାର ଖାଇବ। କେତେ ସୁନ୍ଦର ଭାବରେ ମ୍ୟାଗିଟି ବନେଇଛି। ତାର କେଉଁଟା ଇଜି ସେଇଟା ଭଲରେ ବନେଇଦେବ, ଦେଖିଲେ ଖାଲି ଜଲ୍ଦି ଜଲ୍ଦି ବନେଇଦେବ। ଯେଉଁଟା କଷ୍ଟିଆ ହେଇଥିବ ସେଇଟା ସେ ବନେଇ ପାରିବନି, ମୋତେ କହିବ ବନେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛି ମ୍ୟାଗି। ଆଉ ଟିକେ ଖାଇକି ଟେଷ୍ଟ କରିବା କେମିତି ମୋ ଝିଅ ହାତରେ ମ୍ୟାଗି ବନା କେମିତି ଲାଗୁଛି। ଚାଲ। ଆଉ ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ମୁଁ ଆଜି ସକାଳ ଭିଡ଼ିଓ ବନେଇନି, ଟିକେ ବନେଇଥିଲି। ଏବେ ମୁଁ ଆରମ୍ଭ କରୁଛି ସନ୍ଧ୍ୟାରେ। ଦେଖନ୍ତୁ, ଆମର ସନ୍ଧ୍ୟାରେ ସନ୍ଧ୍ୟା ଦେଇସାରିଛି।
बहुत यूनिक स्टेट है।
ତାପରେ ଏବେ ରୋଷେଇ ଆରମ୍ଭ କରିବା।
पिछले नतीजों में भी 38% वोट आपके आए, 36% हिसाब से 2 फीसदी कम वोट बीजेपी के आए, लेकिन उनकी सीटें
ଚାଲନ୍ତୁ କିଚେନକୁ ଯିବା। କିଚେନରେ କ'ଣ କାମ ଅଛି ଦେଖେଇବି ଆପଣମାନଙ୍କୁ। ଏଠି ଆମର କ୍ଷୀର ଗରମ ହେଇଗଲା, ଚୁଡ଼ା ଭଜା ହେଉଛି। ଆଉ ତାପରେ ଆମେ ଯାଇଥିଲୁ ମାର୍କେଟ। ମାର୍କେଟରେ ପନିପରିବା ନେଇକି ଆସିଲୁ। ଆସିକି ହାତ ଗୋଡ଼ ଧୋଇକି ସନ୍ଧ୍ୟା ଦେଇ ସାରିଲୁ। କ'ଣ କ'ଣ ସବୁ ମାର୍କେଟରେ ନେଇକି ଆସିବୁ ଏବେ ଦେଖେଇବୁ। ଏଠି ଆମର ସବୁ ପରିବା ଆସିଛି। ତାପରେ ଆଉ କ'ଣ ସବୁ ଆସିବ ଆପଣଙ୍କୁ ଦେଖେଇବି। ଆମର ଏ କଳା ଜରିଟାରେ କ'ଣ ଆସିଛି ମାର୍କେଟରୁ ଦେଖିବା ଢାଳିକି। ଦେଖନ୍ତୁ, ଆମର ଯେଉଁ ଛୋଟ ମାଛ, ମାନେ ଚୁନା ମାଛ କହନ୍ତି ଗାଁରେ, ସେ ଚୁନା ମାଛ ଆମର ଆଜି ଆସିଛି। ଏବେ ରୋଷେଇ ହେବ। ଆଉ ସକାଳେ ଆମର କିଛି ନନଭେଜ୍ ଆଇଟମ୍ ହେଇନି, କାହିଁକିନା ଆମର ଆଜି ଏଠି ଭୋଟ ଥିଲା, ସେଥିପାଇଁ ଭୋଟ ଦେବାକୁ ପଳେଇଥିଲୁ। ଆଉ 4ଟା ବେଳେ ମାର୍କେଟ ଯାଇଥିଲୁ, ପନିପରିବା ଆଣିଲୁ ଆଉ ମାଛ ବି ନେଇକି ଆସିଛୁ। ଆମର 250 ମାଛ ଆସିଛି। ତାକୁ ଭଲକି ଧୋଇ ଦେଇକି ଲୁଣ ହଳଦୀ ପକେଇକି ତାକୁ ଗୋଳେଇକି ଭାଜି ଦେଇକି ଟିକେ ବେସରିଆ କରିଦେବା। ଦେଖନ୍ତୁ, ଗାଁରେ ଏଇଟା ନଈ ମାଛ କହନ୍ତି। ଆଜି ଆମକୁ ମିଳିଲା, ଆମେ ନେଇକି ଆସିଲୁ। ତାକୁ ଧୋଇକି ତା ଲୁଣ ହଳଦୀ ପକେଇ ଦେଇକି ତାକୁ ଭାଜିଦେବା। ରାତି ପାଇଁ ଆମର ମାଛ, ଛୋଟ ମାଛ ବେସର ହେବ। ମାଛରେ ଆମେ ହଳଦୀ ଲୁଣ ପକେଇଦେଲୁ, ତାକୁ ଗୋଳେଇ ଦେବୁ। ଗୋଳେଇକି ଏବେ ମୁଁ ରୋଷେଇ କରିବି। ମାଛ ବେସର ଆଗେ କରିବି, ତାପରେ ଆମର ଡାଲି ହେବ ଆଉ ରୁଟି ହେବ। ଧୋଇ ପଡ଼ି ତା ମାଛଟା ଭଜା ଦିଏ। ଆମର ଏଠି ତାୱାରେ ତେଲ ପଡ଼ିଗଲା, ଗରମ ବି ହେଇଗଲା। ମାଛଟାକୁ ଆଜି ଚୁନା ମାଛ ଭାଜିକି ତାକୁ ବେସର କରିବା। ଆଉ ଏତେ ଦିନ ପରେ ମିଳୁଛି, ଆଜି ବେସର କରିକି ତାକୁ ଖାଇବା ଆଜି। ପକେଇକି ତାକୁ ଭାଜିଦେବା ଆଜି। ଦେଖନ୍ତୁ, କେତେ ପରିଷ୍କାର କରିକି ତାକୁ ସବୁ କ୍ଲିନ୍ କରିକି ଆମକୁ ଦେଇଛି ସେ ମାଛ ବାଲା। ତା ମୁଣ୍ଡ ଫୁଣ୍ଡ ଲାଞ୍ଜ ସବୁ କାଟିକି କେତେ ସୁନ୍ଦର ପରିଷ୍କାର କରିକି ଦେଇଛି। ଆସନ୍ତୁ ଦେଖିବା, ଆଜି ମୋ ଝିଅ ତାର ମନ କରିଛି ପୋଡ଼ା ମାଛ ଖାଇବ। ମୁଁ ତାକୁ ଗୋଟେ କଞ୍ଚିରେ ଗୁନ୍ଥିକି, ଦେଖନ୍ତୁ, ଏଠି ତ ଆମର ଚୁଲି ନାହିଁ, ଗ୍ୟାସରେ ପୋଡ଼ୁଛୁ। ମୋ ଝିଅ ତାର ପୋଡ଼ୁଛି, ଖାଇବ। ସେ କେମିତି ପୋଡ଼ା ମାଛ କେମିତି ଲାଗିବ ସେ ଜାଣିନି, ଆଉ ସେ ପାଇଁ ସେ କହୁଛି ମୁଁ ଆଜି ପୋଡ଼ିକି ଖାଇମି ସେ ମାଛ। ଆଉ ପୋଡ଼ୁଛି।
ଏଇଟା ତରୁଲି ଯାଉଛି।
ଦେଖଉନୁ ସେଠି ତରୁଳି ଦେଖ।
ଏଇଟା ଭାଙ୍ଗିଗଲା ବା।
ହଁ, ଦେଖ।
ଏ ମୁଁ
ଦେଖନ୍ତୁ, କଞ୍ଚିଟାରେ ପୋଡ଼ି ହେଲାନି, ଏଠି ଚାମଚ ଲଗେଇକି ମୋ ଝିଅ ତାର ପୋଡ଼ୁଛି। ଏଠିକି ଦୁଇଟା ପୋଡ଼ିକି ରଖି ସାରିଲାଣି, ଆଉ ଦୁଇଟା ପୋଡ଼ୁଛି, ଆଉ ଗୋଟେ ବି ଅଛି।
ଆମେ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ। ସନ୍ଧ୍ୟାବେଳେ ନୁହଁ, ଆମେ 4:30 5ଟାରେ ଯାଇକି ପନିପରିବା ନେଇକି ଆସିଲୁ। ଆଉ ଛୋଟ ମାଛ ଦେଖିଲୁ, ଏମିତି ଛୋଟ ମାଛ ବି ନେଇକି ଆସିଲୁ। ଆମ ଝିଅ ତାର ବହୁତ ମନ କରିଛି ପୋଡ଼ା ମାଛ ଦଳିକି ଖାଇବା ପାଇଁ। ତରକାରୀ ବି ହେବ ଆଉ ପୋଡ଼ା ମାଛ ବି ଦଳିକି ଖାଇବ। ତାର ପୋଡ଼ୁଛି ବସିକି ଏଠି। ଛାଡ଼, ମୁଁ ପୋଡ଼ିଦେବି। ଦେଖନ୍ତୁ ଆମେ କେମିତି କଣ୍ଟା ଚାମଚରେ ମାଛ ପୋଡ଼ୁଛୁ। ପୋଡ଼ିକି ତାକୁ ରସୁଣ, କଞ୍ଚା ଲଙ୍କା ଆଉ ମାଛ ଦଳିକି ମୋ ଝିଅ ତାର ଖାଇବ। ମାଛ ପୋଡ଼ା, କଞ୍ଚା ଲଙ୍କା, ରସୁଣ ପକେଇକି ଦଳିକି ଖାଇବ। ଗାଁରେ ସିନା ଚୁଲିରେ ପୋଡ଼ିଲେ ଭଲ ଲାଗେ, ଏଠି ଗ୍ୟାସ୍ରେ ଆଜି ନୂଆ କରିକି ପୋଡ଼ୁଛି। ସେ ଖାଇବ, ଖାଇକି କ'ଣ ଲାଗୁଛି କହିବ। ଆମର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୋଡ଼ି ହେଇଗଲା। ତାପରେ ଆମେ ଏବେ ଡାଲମାଟା ବସେଇଦେବା। ତାପରେ ମସଲା ବାଟିକି ତାପରେ ବେସର କରିବା ମାଛ। ଆଉ ଚାଲନ୍ତୁ, ତାପରେ ରୁଟି ଲାଷ୍ଟ କଲା ରୁଟି ବନେଇବା। ଆମର ପରିବା ଆସିଲା ଭେଣ୍ଡି ଆଉ ଇଏ ସାରୁ, କୋବି, କ୍ୟାରେଟ, କଞ୍ଚା କଦଳୀ, ମୂଳା, ଜହ୍ନି ବି ଆସିଛି, ବାଇଗଣ ବି ଆସିଛି ଆଉ ଓଲକୋବି ବି ଆସିଛି। ଆଉ ଏଇଠି ଆମର ଡାଲମା ପାଇଁ ସବୁ ପରିବା କଟା ହେଇଗଲା। ଏଠି ସାରୁ, ବାଇଗଣ, ମୂଳା, କ୍ୟାରେଟ ସବୁ କାଟିକି ରେଡ଼ି କରିସାରିଲେଣି। ମୋ ଝିଅ ଏଠି ମାଛ ପୋଡ଼ୁଛି, ଚାଲନ୍ତୁ ଦେଖିବା। ଆମର ଏଠି ଡାଲମା ଦେଖନ୍ତୁ ବସେଇଦେଲି। ସେ ପରିବା ପକାଇ ଦେଇକି ହଳଦୀ ଲୁଣ ପକାଇଦେଲି, ତା ଡାଲି ବି ପକାଇ ଦେଇଛି। ଆଉ ଖାଲି 2ଟା ସିଟି ମାରିଲେ ତାପରେ ଆମର ଡାଲମା ରେଡ଼ି ହେଇଯିବ। ତାହେଲେ ଡାଲମାଟା ବସେଇ ଦେଇକି ମସଲା ବାଟିବା, ମାଛ ବେସର କରିବା। ଦେଖନ୍ତୁ, ଆମର ମାଛ ବେସର ପାଇଁ ଏଠି ଆମର ମସଲା କଷୁଛି। ଆଉ ବେସର କରିବି ମାନେ ବେଶୀ ଟିକେ ମସଲା ପକାଇକି ତାକୁ କଷୁଛି। ଆମର ବେସର ଇଏ ମସଲାଟା କଷି ହେଇସାରିଲେ ତାପରେ ପାଣି ଦେଇକି, ଅଳ୍ପ ପାଣି ଦେଇକି ତାପରେ ମାଛ ଆମେ ପକାଇକି ମାଛ ବେସର କରିବୁ। ଏପଟେ ଆମର ଭାତ ବସିଛି, ଏପଟେ ମାଛ ତରକାରୀ ହେଉଛି, ମାଛ ଭଜା ଅଛି ଆଉ ଡାଲମା ବି ହେଇସାରିଲାଣି। ଦେଖନ୍ତୁ, ଡାଲମା ହେଇସାରିଲାଣି, ମସଲା କଷୁଛି। ମସଲାଟା ଭଲ ଭାବରେ ହେଇସାରିଲେ ଟିକେ ପାଣି ଦେଇ ତାପରେ ମାଛ ପକାଇକି ମାଛ ବେସର କରିବୁ। ଦେଖନ୍ତୁ, ଆମର ଏବେ ଆମର 8:30 ହେଇଯାଇଛି, ସବୁ ରୋଷେଇ ବି ଖତମ ହେଇଗଲା। ଦେଖନ୍ତୁ, ଏଠି ଆମର ମୋ ଝିଅର ମୋର ଭାତ ଆଜି କରିଛୁ ଆଉ ମାଛ ତରକାରୀ, ମାଛ ବେସର ତରକାରୀ କରିଛୁ ଆଉ ଭାତ କରିଛୁ। ଦେଖନ୍ତୁ, ଏଠି ମାଛ ବେସର ଆମର ହେଉଛି, ମାଛ ବେସର। ତାପରେ ଆମର ଏଠି ଦେଖନ୍ତୁ, ମୋ ଝିଅ ରେଡ଼ି କରିକି ରଖିଛି ଖାଇବା ପାଇଁ ପୋଡ଼ା ମାଛ, ରସୁଣ, କଞ୍ଚା ଲଙ୍କା। ଆଉ ସାରଙ୍କର ଏଠି ରୁଟି ହେଇଯାଇଛି। ତାପରେ ଆମର ଡାଲମା ବି ରେଡ଼ି ହେଇଯାଇଛି, ସବୁ ରେଡ଼ି ହେଇଗଲାଣି। ଖାଲି ଖାଇବା ବାକି ଅଛି, ଆଉ ସବୁ ରେଡ଼ି ହେଇଗଲା। ଆମର ମାଛ ବେସର ତରକାରୀ ହେଇଛି ଆଜି, ଦେଶୀ ମସଲା ପଡ଼ିକି। ଇଏ ଆମର ହେଉଛି ଦେଶୀ ମାଛ, ଦେଶୀ ମାଛ ଗାଁରେ ଯେଉଁ ନଈରୁ ଆସେ। ମୁଁ ସନ୍ଧ୍ୟାବେଳେ ମାର୍କେଟରେ ନେଇକି ଆସିକି ତାକୁ ଦେଖନ୍ତୁ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେଇଛି। ଆଉ ଆଜି କର୍ଣ୍ଣାଟକର
ଆମର ଆଜି କର୍ଣ୍ଣାଟକର ଭୋଟ ଥିଲା, ଆମେ ସବୁ ଭୋଟ ଦେବାକୁ ପଳେଇଥିଲୁ। ଏଠି ବହୁତ ରସ୍ ଥିଲା, ଲେଟ୍ ହେଇଗଲା ଆସିବା। ଆଉ ସେଥିପାଇଁ ଆଜି ଦ୍ୱିପହରରେ ଭଲ ରୋଷେଇ କରିନଥିଲୁ, ଭଲ ବି ଖାଇନଥିଲୁ। ଆଉ ମାର୍କେଟରେ ମାଛ ନେଇକି ଆସିଛି, ରୋଷେଇ କରୁଛି।
ବାକି ରହିଲା।
ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେଇଛି, ଜଲ୍ଦି ଖାଇବା ପାଇଁ।
ବି ରେଡ଼ି ହେଇଗଲାଣି, ଖାଇବୁ ଆଉ। ଚାଲନ୍ତୁ, ଦେଖେଇଦେଲି କ'ଣ କ'ଣ ସବୁ ରୋଷେଇ କଲି ଆଜି ରାତିରେ। ଆଉ ସକାଳେ ତ ଆଜି ଭିଡ଼ିଓ କରି ହେଲାନି, ଆମେ ଭୋଟ ଦେବାକୁ ପଳେଇଥିଲୁ, ଏଠି ଲେଟ୍ ହେଇଗଲା। ତାପରେ ଖରା ହେଇଗଲା ବେଶୀ, 2ଟା ବେଳେ ଆସିଲୁ, ଖାଇକି ସବୁ ଶୋଇପଡ଼ିଥିଲୁ, ଆଉ ଭିଡ଼ିଓ କରିନଥିଲୁ। ଏବେ ସନ୍ଧ୍ୟାରେ ମୁଁ ଭିଡ଼ିଓ କରିଛି। ଆଜି କ'ଣ କ'ଣ ସବୁ ରେସିପି ବନେଇଛି ଆପଣମାନେ ଦେଖିବେ। ଆଜି ପାଇଁ ଏତିକି ଭିଡ଼ିଓ। ଆଉ ନମସ୍କାର, ଜୟ ଜଗନ୍ନାଥ। ଫେରେ କାଲି ନୂଆ ବ୍ଲଗ୍ରେ ନୂଆ ସକାଳରେ ଦେଖାହେବା। ଦେଖନ୍ତୁ, ତ ସବୁ ରେଡ଼ି ହେଇଗଲା, ଆଉ ଖାଲି ଖାଇବାଟା ବାକି ଅଛି, ଖାଇବୁ। ରଖୁଛି, ବାଏ।